ସମସ୍ତଙ୍କୁ ମୋର ନମସ୍କାର। ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରତିମା ଗୁରୁମା। ଆମର ଏଇ ଚ୍ୟାନେଲ ମାଧ୍ୟମରେ ସହଜ ଏବଂ ସରଳ ଉପାୟରେ ପିଲାମାନଙ୍କୁ ଶିକ୍ଷା ଦେବାକୁ ଚେଷ୍ଟା କରୁଛୁ। ତାହେଲେ ଆସନ୍ତୁ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆଗକୁ ନେବା। ପିଲାଙ୍କ ପାଖରେ ବସି ପିଲାଙ୍କୁ ଟେବୁଲ ବନେଇ ଦିଅନ୍ତୁ ଏବଂ ଯେଉଁ ଜାଗାରେ ସେ ଭୁଲ କରୁଛନ୍ତି, ଯେଉଁ ଜାଗାରେ ସେ ବୁଝିପାରୁନାହାନ୍ତି, ସେଇ ଜାଗାରେ ପିଲାମାନଙ୍କୁ ଭଲ ଭାବରେ ବୁଝେଇ ଦିଅନ୍ତୁ। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ କ ଠାରୁ 6 ପର୍ଯ୍ୟନ୍ତ। ପୂର୍ବ ଅଧ୍ୟାୟରେ ଆମେ ଲେଖିଥିଲେ, ପଢ଼ିଥିଲେ, ଅଭ୍ୟସ୍ତ ବି ହେଇଥିଲେ କ ଠାରୁ 6 ପର୍ଯ୍ୟନ୍ତ। ମୁଁ କିଛି ନୂଆ ଶିଖଉନି, ପିଲା କେମିତି ସହଜରେ ଏବଂ ଖୁସିରେ ସେ ଲେଖିପାରିବେ, ପଢ଼ିପାରିବେ। ନୂଆ ଅଧ୍ୟାୟକୁ ଦେଖିବା, ନୂଆ ଅଧ୍ୟାୟରେ କ'ଣ ଶିଖିବା, କିଛି ନୂଆ ଶିଖିବା, କିଛି ନୂଆ ଲେଖିବା। ତ ପୂର୍ବ ଅଧ୍ୟାୟରେ ମୁଁ ଲେଖିଥିଲି, ବୁଝେଇଥିଲି କ ଠାରୁ 6 ପର୍ଯ୍ୟନ୍ତ। କ ଠାରୁ 6 ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାଇ ସାରିଥିଲି। ତ 6 ପରଠାରୁ ଆଜି ଆମେ ଶିଖିବା। 6 ପରଠାରୁ ଆମେ ଅକ୍ଷର ଗୁଡ଼ାକ ଲେଖିବା, ଶିଖିବା, ଅଭ୍ୟସ୍ତ ବି ହେବା। ଆଜି ଆମେ ଲେଖିବା ଜ। 6 ତ ଆମେ ଶିଖି ସାରିଛେ, ତ ଆଜି ଆମେ ଲେଖିବା ଜ। ଜଟାକୁ ଆମେ କେମିତି ଲେଖିବା, କେଉଁ କେଉଁ ଅକ୍ଷରର ସମ୍ମିଶ୍ରଣରେ, କେଉଁ କେଉଁ ଅକ୍ଷରକୁ ନେଇ, କେଉଁ କେଉଁ ଅକ୍ଷରକୁ ଯୋଡ଼ିଲେ ଆମେ ଜ ଲେଖିପାରିବା। ଜେ ଏବଂ ଏ, ଜେ ଏବଂ ଏ ଏଇ ଦୁଇଟି ଲେଟରକୁ ମିଶାଇ ଆମେ ଲେଖିବା ଜ। ପୂର୍ବ ଅଧ୍ୟାୟରେ ମୁଁ ଯେମିତି କହିଥିଲି, ଏକ ଟେବୁଲ ବନେଇ ଦିଅନ୍ତୁ, ଟେବୁଲ ବନେଇ ଦିଅନ୍ତୁ ଓ ସେଥିରେ ଲେଖିଦିଅନ୍ତୁ ଜ। ଜ ଟିକେ ଅଭ୍ୟସ୍ତ ହେଇସାରିଲା ପରେ ଗୋଟିଏ ଗୋଟିଏ ଅକ୍ଷରକୁ ଆମେ ବାରମ୍ବାର ବାରମ୍ବାର ଅଭ୍ୟସ୍ତ, ଜକୁ ଆମେ ବାରମ୍ବାର ବାରମ୍ବାର ଅଭ୍ୟସ୍ତ ହେବା ପରେ ଆମେ ଲେଖିବା ଝ। ଝକୁ ଆମେ କେମିତି ଲେଖିବା? ଅତି ସହଜ। ଜେ ଏବଂ ଏ ଯେମିତି ଜ ହେଲା, କେବଳ ମଝିରେ ଏଚ୍ ଲାଗିବ, କେବଳ ମଝିରେ ଏଚ୍ ଲାଗିବ। J H A, J H A କୁ ନେଇ ଆମେ ଗଢ଼ିବା ଝ। ଟିକେ ଦେଖିବାକୁ ପଡ଼ିବ, ପାଠଟା ବହୁତ ସହଜ। ଦେଖିବେ, ଟିକେ ବୁଝିଗଲା ପରେ ପାଠଟିକୁ ବହୁତ ସହଜ ଲାଗିବ, ଆଉ କିଛି ନୂଆ ଶିଖିବାର ଆଗ୍ରହ ବି ବଢ଼ିଯିବ। ଝ ଶିଖି ସାରିଲା ପରେ ଆମେ ଲେଖିବା ନିୟ। ଜ ଏବଂ ଝ ଅଭ୍ୟସ୍ତ ହେଇସାରିଲା ପରେ ଆମେ ଲେଖିବା ନିୟ। କିଛି କଷ୍ଟ ନୁହେଁ, କ ଠାରୁ ଲ ପର୍ଯ୍ୟନ୍ତ ଆମେ ଯେମିତି ଓଡ଼ିଆରେ ଲେଖୁଛେ ସେସବୁ ହିଁ ଇଂରାଜୀରେ ଅନୁବାଦ କରିବାକୁ ପଡ଼ିବ। ଜ ହେଲା, ଝ ହେଲା, ତାପର ଅକ୍ଷର ହେଉଛି ନିୟ। ନିୟକୁ ଆମେ ଲେଖିବା N Y A, N Y A, ଏଇ ତିନୋଟି ଲେଟରକୁ ନେଇ ଆମେ ଲେଖିବା ନିୟ।
ନ୍ୟ ଲେଖି ସାରିଲା ପରେ ଆମେ ଲେଖିବା ଟ। ଆମେ ଲେଖିବା ଟ। ତ ଟଟିକୁ ଲେଖିବା ପାଇଁ ଆମକୁ କ'ଣ କ'ଣ ନେବାକୁ ପଡ଼ିବ? ଟି ଏବଂ ଏ, ଟି ଏବଂ ଏକୁ ନେଇ ଆମେ ନେଇକି ଲେଖିବା ଟ। ତାପର ଅକ୍ଷରଟି ହେଉଛି ଠ। ଠଟିକୁ ଲେଖିବା ପାଇଁ ଆମକୁ ନେବାକୁ ପଡ଼ିବ ଯେମିତି ଟି ଏବଂ ଏକୁ ନେଇ ଯେମିତି ଟ ହେଲା, ସେମିତି ଟି ଏବଂ ଏର ମଝିରେ କେବଳ ରଖିଦେବା ଏଚ୍। ଟି ଏଚ୍ ଏ, ଏଇ ତିନୋଟି ଅକ୍ଷରକୁ ନେଇ ଆମେ ଲେଖିବା ଠ। ତାପରେ ଆମେ ଲେଖିବା ଡ। ଡ ଲେଖିବା ପାଇଁ ଆମକୁ ନେବାକୁ ପଡ଼ିବ ଡି ଏବଂ ଏ। ଡି ଏବଂ ଏକୁ ନେଇ ଆମେ ଗଢ଼ିବା ଡ। ଡ ଅଭ୍ୟସ୍ତ ହେଲା ପରେ ଆମେ ଲେଖିବା ଢ। ଯେମିତି କହୁଛି, ଡି ଏବଂ ଏର ମଝିରେ କେବଳ ଲାଗିବ H. D H A, D H ଏକୁ ନେଇ ଆମେ ଗଢ଼ିବା ଢ। ଆଉ ଥରେ କହୁଛି, ଜ ଠାରୁ ଜ ବ୍ୟଞ୍ଜନ ବର୍ଣ୍ଣ ଜ ଠାରୁ ଢ ପର୍ଯ୍ୟନ୍ତ ଆମକୁ ଅଭ୍ୟସ୍ତ ହେଇସାରିଲା ପରେ ସେମିତି ବକ୍ସରେ ହିଁ ତାଙ୍କୁ ପିଲାଙ୍କୁ ଅଭ୍ୟାସ କରିବା ପାଇଁ ଦିଅନ୍ତୁ, ଅଭ୍ୟସ୍ତ ହେବା ପାଇଁ ଦିଅନ୍ତୁ, ଯେମିତିକି ପିଲା ସହଜରେ ମନେ ରଖିପାରିବ ଏବଂ ଆଗ୍ରହ ପ୍ରକାଶ କରିବ। ଜ ଠାରୁ ଢ ପର୍ଯ୍ୟନ୍ତ ମୋର କୋଶ୍ଚିନ୍, ଜ ଠାରୁ ଢ ପର୍ଯ୍ୟନ୍ତ ଅଭ୍ୟସ୍ତ ହେଇସାରିଲା ପରେ ଚାଲନ୍ତୁ ଯିବା ଆମର କୋଶ୍ଚିନ୍ ଆନ୍ସରକୁ। ତ କୋଶ୍ଚିନ୍ ଆନ୍ସର କିଛି ନୂଆ ଅଛି, ନୂଆ ନୂଆ କୋଶ୍ଚିନ୍ କିଛି ନେଇକି ଆସିଛି ପିଲାଙ୍କୁ ଆଗ୍ରହ ପ୍ରକାଶ କରିବା ପାଇଁ। ତ ରିପିଟ୍, ପୂର୍ବ ଅଧ୍ୟାୟରେ ଯେମିତି କ ଠାରୁ 6 ପର୍ଯ୍ୟନ୍ତ ସରିଯାଇଥିଲା, ସେସବୁକୁ ଆଉ ଥରେ କୋଶ୍ଚିନ୍ ମୁଁ ରିପିଟ୍ କରିଛି। କୋଶ୍ଚିନ୍ ଆନ୍ସରକୁ ଦେଖନ୍ତୁ। ପୂର୍ବ ଅଧ୍ୟାୟରେ ଯେମିତି କରୁଥିଲେ ଯେ ଇଂରାଜୀରେ ଲେଖିବା, ପ୍ରଥମେ ତାଙ୍କୁ ଓଡ଼ିଆରେ ଟେବୁଲ ଉପରେ ଓଡ଼ିଆରେ ପ୍ରଥମ ଲେଖିଦିଅନ୍ତୁ, ତାପରେ ସେ ସେଇ ଅକ୍ଷରକୁ ସେ ଇଂରାଜୀରେ ଲେଖିବେ। ପ୍ରଥମ କୋଶ୍ଚିନ୍ ସରିବା ପରେ ପରେ ଦ୍ୱିତୀୟ କୋଶ୍ଚିନ୍ ଆରମ୍ଭ କରିବା। ଦ୍ୱିତୀୟ କୋଶ୍ଚିନ୍ ହେଉଛି ଓଡ଼ିଆରେ ଲେଖିବା। ଇଂରାଜୀର ଅଭ୍ୟସ୍ତ ସାଙ୍ଗେ ସାଙ୍ଗେ ଆମେ ଓଡ଼ିଆକୁ ବି ଅଭ୍ୟସ୍ତ କରିବାକୁ ଚେଷ୍ଟା କରୁଛୁ। ଓଡ଼ିଆକୁ ଶିଖି ସାରିବା ପରେ ହିଁ ଆମେ ଇଂରାଜୀକୁ ଲେଖିପାରିବା। ତ ଦ୍ୱିତୀୟ କୋଶ୍ଚିନ୍ ହେଉଛି ଓଡ଼ିଆରେ ଲେଖିବା। ଟେବୁଲ ଉପରେ ଇଂରାଜୀରେ ଦିଆଯାଇଛି, ଲେଖାଯାଇଛି ଇଂରାଜୀରେ, ତା ତଳେ ସିଏ ଲେଖିବେ ଓଡ଼ିଆରେ। 3 ନମ୍ବର କୋଶ୍ଚିନ୍ ହେଉଛି କ ସ୍ତମ୍ଭକୁ ଖ ସ୍ତମ୍ଭ ସହ ଲେଖିବା ବା ଯୋଡ଼ିବା ରେଖା ଦେଇ। ଦେଖନ୍ତୁ, ସ୍କ୍ରିନ୍ରେ ଦେଉଛି, ଯେମିତି କ ସ୍ତମ୍ଭରେ ଆମର କ ଠାରୁ ଜ ଠାରୁ ଢ ପର୍ଯ୍ୟନ୍ତ, ଜ ଠାରୁ ଢ ପର୍ଯ୍ୟନ୍ତ କ ସ୍ତମ୍ଭରେ ଦେଉଛି ଏବଂ ଖ ସ୍ତମ୍ଭରେ ତାର ଇଂଲିଶରେ ଲେଖା ହେଇଛି କିନ୍ତୁ ଓଲଟ ପାଲଟ କରି ଲେଖା ହେଇଛି, କିନ୍ତୁ ଓଲଟ ପାଲଟ କରି। ସେସବୁକୁ ପିଲା କେତେ ମାତ୍ରାରେ ଅଭ୍ୟସ୍ତ ହେଇଛନ୍ତି, କେତେ ମାତ୍ରାରେ ସେ ଲେଖିପାରିଛନ୍ତି ବା କେତେ ମାତ୍ରାରେ ସେ ମନେ ରଖିପାରିଛନ୍ତି, ସେସବୁକୁ ଆମକୁ ଦେଖିବାକୁ ପଡ଼ିବ। ତ କ ସ୍ତମ୍ଭକୁ ଖ ସ୍ତମ୍ଭ ସହ ସେ ରେଖା ଦେଇ ଯୋଡ଼ିବେ। ଚତୁର୍ଥ କୋଶ୍ଚିନ୍ ହେଉଛି ଶୂନ୍ୟସ୍ଥାନ ପୂରଣ କର। ଏଇଟା ନୂଆ କୋଶ୍ଚିନ୍, ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର ରିପିଟ୍ କରିଛି ମୁଁ କ ଠାରୁ କ ଠାରୁ ଲେଖିଛି ମୁଁ ଢ ପର୍ଯ୍ୟନ୍ତ। କ ଠାରୁ ଢ ପର୍ଯ୍ୟନ୍ତ ଶୂନ୍ୟ ସ୍ଥାନରେ ମୁଁ ଦେଇଛି ରିପିଟ୍ କରିବା ପାଇଁ। ସେଇ ଜିନିଷକୁ ସେ ପୁନରାବୃତ୍ତି କରିବେ। ପୂର୍ବ ଅଧ୍ୟାୟର କୋଶ୍ଚିନ୍କୁ ପୂର୍ବ ଅଧ୍ୟାୟରେ ଯେମିତି ମୁଁ ଶିଖେଇଥିଲି କ ଠାରୁ 6 ପର୍ଯ୍ୟନ୍ତ, ଏବଂ ଏଇ ଅଧ୍ୟାୟରେ ମୁଁ ଶିଖଉଛି ଜ ଠାରୁ ଢ ପର୍ଯ୍ୟନ୍ତ। ତ ସେଇ ଦୁଇଟା ପାଠକୁ ମୁଁ ଏକା ସାଙ୍ଗେ କୋଶ୍ଚିନ୍ ଆନ୍ସର୍ ଦେଉଛି। ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର ଯେମିତି ଲେଖା ହେଇଛି କ, ଖ ଏବଂ ଶୂନ୍ୟସ୍ଥାନ ଦେଇଦେଇଛି, ସେ ଜାଗାରେ ପରବର୍ତ୍ତୀ ଅକ୍ଷରଟା କ'ଣ ଲେଖା ହେବ। କ, ଖ ପରେ କେଉଁ ଅକ୍ଷର ଲାଗିବ? ଗ। ଏକ୍ଜାମ୍ପଲ୍ ଦେଉଛି ମୁଁ। କ, ଖ ଲେଖା ହେଇଛି, ପାଖରେ ଶୂନ୍ୟସ୍ଥାନ ଦିଆହେଇଛି ଏବଂ ସେଇ ପର ଅକ୍ଷରଟା କ'ଣ ହେବ ପିଲା ଲେଖିବେ। ତାପର କୋଶ୍ଚିନ୍ ହେଉଛି ପୂର୍ବ ଅକ୍ଷରକୁ ଲେଖିବା। ମୁଁ ଗୋଟିଏ ଅକ୍ଷର ଲେଖିଦେଉଛି, ତାର ପୂର୍ବ ଅକ୍ଷରଟା କ'ଣ ହେବ ପିଲା ଲେଖିବେ। ଏସବୁ ମୁଁ ଏଇଥିପାଇଁ ରିପିଟ୍ କରୁଛି ଯେ ପିଲା ପୂର୍ବ ଅଧ୍ୟାୟରେ କେତେ ମାତ୍ରାରେ ଅଭ୍ୟସ୍ତ ଅଛନ୍ତି, କେତେ ମାତ୍ରାରେ ସେ ମନେ ରଖିଛନ୍ତି, ସେସବୁ ଦେଖିବା ପାଇଁ ମୁଁ ଏଇସବୁ କୋଶ୍ଚିନ୍ ଦେଇଛି, ନୂଆ ଧରଣର କୋଶ୍ଚିନ୍। ପୂର୍ବ ଅକ୍ଷରକୁ ଲେଖିବା। ତ ଗୋଟିଏ କୋଶ୍ଚିନ୍ ଅଛି, ତା ପୂର୍ବ କୋଶ୍ଚିନ୍ ପୂର୍ବ ଅକ୍ଷରଟା ମୁଁ ବ୍ଲାଙ୍କ ଛାଡ଼ି ଦେଇଛି ବା ଖାଲି ଶୂନ୍ୟସ୍ଥାନ ଦେଇଦେଇଛି, ସେସବୁକୁ ସେ ପୂରଣ କରିବେ। ତାପର କୋଶ୍ଚିନ୍ ହେଉଛି ପର ଅକ୍ଷରକୁ ଲେଖିବା, ପରବର୍ତ୍ତୀ ଅକ୍ଷର କ'ଣ ହେବ ଲେଖିବା। ତ ମୁଁ ପୂର୍ବ ଅକ୍ଷରକୁ ସବୁ ଲେଖିଦେଇଛି ଏବଂ ପର ଅକ୍ଷରକୁ ଲେଖିବା ପାଇଁ ମୁଁ ଶୂନ୍ୟସ୍ଥାନ ଛାଡ଼ି ଦେଇଛି। ତ ଆପଣମାନେ ଲେଖିବେ କି ଆପଣମାନଙ୍କୁ ଅନୁରୋଧ ଯେ ପିଲାଙ୍କୁ ବୁଝେଇବେ ଯେ ପର ଅକ୍ଷରଟା କ'ଣ ହେବ, ବୁଝେଇ ଦିଅନ୍ତୁ ପର ଅକ୍ଷରଟା କ'ଣ ହେବ। ଏକ୍ଜାମ୍ପଲ୍ ବି ଦେଇଦେଉଛି। ପର ଅକ୍ଷରଟା କୋଶ୍ଚିନ୍ ଅଛି ଖ, ତା ପୂର୍ବ ଅକ୍ଷର କ'ଣ ହେବ? ଏକ୍ଜାମ୍ପଲ୍ କ, ଏକ୍ଜାମ୍ପଲ୍ କ ହେବ, ତା ପୂର୍ବ ଅକ୍ଷର ଲେଖିଦେଇଛି, ତା ପର ଅକ୍ଷରଟା ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ତାପର କୋଶ୍ଚିନ୍ ହେଉଛି ଶ୍ରୁତ ଲିଖନ। ଶ୍ରୁତ ଲିଖନ ଆପଣମାନେ ଓଡ଼ିଆରେ ଡାକନ୍ତୁ ଏବଂ କ ଠାରୁ ଢ ପର୍ଯ୍ୟନ୍ତ ମିଶେଇକି ଦିଅନ୍ତୁ, ଯଦ୍ୱାରା କି ପିଲାଙ୍କର ରିପିଟ୍ ହେଇପାରିବ, ପୁନରାବୃତ୍ତି ହେଇପାରିବ। ପୁନରାବୃତ୍ତି ଏଥିପାଇଁ କରାଯାଏ ଯେ ପୂର୍ବ ପାଠକୁ ସେ ଭଲ ଭାବରେ ମନେ ରଖିଛି କି ନାହିଁ ଟେଷ୍ଟ କରିବା ପାଇଁ। ଆଉ ଥରେ ରିପିଟ୍ ହେଇଗଲେ ଭଲ ଭାବରେ ମନେ ରହିବ। ପୁନରାବୃତ୍ତିଟା ଏଥିପାଇଁ କରାଯାଏ ଯେ ପୂର୍ବ ଅଧ୍ୟାୟର ପାଠକୁ ରିପିଟ୍ କରିବା ଦ୍ୱାରା ଯେଉଁ ଜିନିଷ ସେ ଭୁଲି ଯାଇଛି ସେ ଜିନିଷ ପୁଣି ସେ ମନେ ପକାଇ ପାରିବ ଏବଂ ଲେଖିପାରିବ। ଡାକନ୍ତୁ ଶ୍ରୁତ ଲିଖନରେ କ ଠାରୁ ଢ ପର୍ଯ୍ୟନ୍ତ ପୂର୍ବ ଅଧ୍ୟାୟରେ ଏବଂ ଏଇ ଅଧ୍ୟାୟରେ କ'ଣ ସବୁ ଶିଖେଇଥିଲି ସେ ସବୁକୁ ସେ ଶ୍ରୁତ ଲିଖନ ମାଧ୍ୟମରେ ଡାକନ୍ତୁ, ପିଲାଙ୍କୁ କୁହନ୍ତୁ ଲେଖିବେ ସିଏ ଇଂରାଜୀରେ। ନୂଆ ଆଶା ଏବଂ ନୂଆ ଉଦ୍ଦେଶ୍ୟ ଯେ ପିଲା କ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ଶିଖିବା ପରେ ସବୁ ତ ଶିଖିବା, କିନ୍ତୁ କ ଠାରୁ ଲ ପର୍ଯ୍ୟନ୍ତ ଶିଖିବା ପରେ କିଛି ଅକ୍ଷର ଡକା ହେବ, କିଛି ୱାର୍ଡ଼ ଡକା ହେବ, ଯଦ୍ୱାରା କି ପିଲା ଲେଖିପାରିବେ। ଫଳକୁ କେମିତି ଲେଖିବେ, କାଶ, ଆସ, ଯେମିତି ଆମେ ଓଡ଼ିଆରେ ଡାକୁଛେ ସେସବୁକୁ ଆମେ ଇଂରାଜୀରେ ବି ଡାକିବା, ପିଲା ସେସବୁକୁ ସେ ଲେଖିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ଆମ ଚ୍ୟାନେଲର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ମୋର ବୁଝେଇବାରେ ବା କହିବାରେ ବା ଲେଖିବାରେ କୌଣସି ମାତ୍ରାରେ ଯଦି ତ୍ରୁଟି ରହିଯାଏ କିମ୍ବା ଭୁଲ ରହିଯାଏ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ମୋର ଅନୁରୋଧ ଯେ ମୋର ଯେଉଁ ଜାଗାରେ ଭୁଲ ହେଉଛି, ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ, ସେଇ ଭୁଲଟିକୁ ମୁଁ ସଂଶୋଧନ କରିପାରିବି। ରହୁଛି, ଧନ୍ୟବାଦ।